ଜଗତସିଂହପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ 5T ଅଧୀନ ରୂପାନ୍ତରିତରେ ୧୦୭ଟି ସରକାରୀ ବିଦ୍ୟାଳୟ ଲୋକାର୍ପିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ମଙ୍ଗଳବାର ରାଜ୍ୟର ମୋଟ ୩୫୭ଟି ସ୍କୁଲର ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନ ପରିଚାଳନା କରିଥିବା ବେଳେ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ଓସେପା ପ୍ରକଳ୍ପ ସଂଯୋଜକ ଅନୁପ ସାହା ଧନ୍ୟବାଦ ଦେଇଥିଲେ। ତେବେ ଏହି ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଣିଜଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟରେ ଅନୁଗୁଳରେ ୮୭ଟି, ଗଞ୍ଜାମରେ ୧୦୬ଟି, କେନ୍ଦୁଝରରେ ୫୭ଟି ଓ ଜଗତସିଂହପୁରରେ ୧୦୭ଟି ସ୍କୁଲ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ରୂପାନ୍ତରଣରେ ଜଗତସିଂହପୁର ଜିଲ୍ଲାରେ ୧୪ଟି ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ ୭୫ଟି ସ୍କୁଲ ଓ ତୃତୀୟ ପର୍ଯ୍ୟାୟରେ ୧୦୭ଟି ସ୍କୁଲ ରୂପାନ୍ତରିତ ହୋଇଛି। ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଜିଲ୍ଲାର ମୋଟ ୧୯୬ଟି ସ୍କୁଲ ରୂପାନ୍ତରିତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।